ମତେ ଦାଢି କାଟିବା ପାଇଁ କେତେ ପଇସା ଦେଇଛୁ କହ?
ପାର୍ଲରକୁ ଗଲା 150 ନେଇଛି।
150 ଟଙ୍କା ନେଲା ପାର୍ଲର।
ଏଇଠି ଅଛି ପାର୍ଲର ଟୁ, ଏଇଠି ଅଛି ହେଲା, ଏଇଠି ଅଛି ପାର୍ଲର ଟୁ, ଏଇଠି ପାର୍ଲର।
ଏଇ।
ନାଇଁ, ତୁ ମତେ କେତେବେଳେ ଦେଲୁ ପଇସା? କେତେବେଳେ ଦେଲୁ?
ଇଏ 8ଟା।
ହଁ, ତୁ ଠିକ ଅଛି, ତୁ କାମ କର, ମୁଁ ତୋର ଲୁଟିବି ଆଉ ମୁଁ 100 ଟଙ୍କା ଲୁଟିବି ତୋ ପାଖରୁ।
ନୁଟେ ନୁଟେ। So hey guys, good morning, welcome to my channel Paresh Vlog. So guys, ଆପଣମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ ଖାଉଛୁ। ଇଏ ହେଲା ଅଣ୍ଡା, ସିଝା ଅଣ୍ଡାକୁ ଦଳା ହେଇକି ଏ ଡାଲି ଆଉ ଇଏ ପଖାଳ ଭାତ। ଏ ଡାଲି କଞ୍ଚା ଲଙ୍କା ଦଳି ଦେଇଛି। କେମିତି ଲାଗୁଛି? ଇଏ ହେଲା ସାଇଲେଣ୍ଟ ପର୍ସନ୍, ଇଏ ସବୁବେଳେ ସାଇଲେଣ୍ଟ ଏମିତି ହିଁ, କିନ୍ତୁ ଖାଇବା ଇଏ ଜବର ଜବର।
ବାଇଆ।
ଲେମ୍ବୁ ଦେଲୁ, ବାଗ ଲାଗୁନି।
କିଛି ଜାଣିନୁ।
ଖଟା ଖଟା ହେଉଛି, ବେକାର କରିଦେଲୁ ତୁ। ବିନା ଲେମ୍ବୁରେ ଭଲ ଥିଲା, ଲେମ୍ବୁ ପକେଇକି ସବୁ ଉଲ୍ଟା ପୁଲ୍ଟା କରିଦେଲୁ ତୁ।
ଭଲ ଲାଗୁନି, ଖାନା।
ଖାଇବିନି। ଲଙ୍କା ବଢ଼ିଆ ରାଗ ଲାଗେ।
କାମୁଡ଼ି ଦେ। I love ବାସି ଡାଲି। ବାସି ଡାଲି ଖାଇବୁ ସତରେ ବଢ଼ିଆ। ଆଉ ଗୋଟେ ଘୁଗୁନି ପଡୁ।
ହୁଁ, ଘୁଗୁନି ପଟୁ ଖାଇଛୁ ଯେ।
ଘୁଗୁନି ପଖାଳ।
ତତେ ବାସି ଡାଲି ଭଲ ଲାଗେ ବୋଲି ସମସ୍ତଙ୍କୁ ଭଲ ଲାଗେ ନା କ'ଣ?
ନା।
ଭଲ ଲାଗେ ମାନେ ମୁଁ ଟିକେ କାଁ ଆଜି ଟିକେ ମସୁର ଡାଲି ହେଇଛି, ଟିକେ କେତେ ବଢ଼ିଆ ଲାଗୁଛି।
ଆଉ ସବୁଦିନ କଣ ହରଡ଼ ଡାଲି ହଉଛି?
ଆଉ ମସୁର ଡାଲି ଅଛି ନା, ନହେଲେ ହରଡ଼ ଡାଲି ଅଛି। ଭାତ ଦେ।
ଏ ଫୁଲ ଫର୍ମରେ ଅଛି ଆଜି।
ଆଜି ପୁରା ଉଡ଼େଇ ଉଡ଼େଇ ଖିଆ ହୁଙ୍ଗା।
ଟାଙ୍ଗିଆ ଧରିକି ଯାଅ ଉପର ମୁଣ୍ଡିଆ।
ହୁଁ।
ବର୍ତ୍ତମାନ ଆମେ ଯିବୁ କାଠ ଆଣିବା ପାଇଁ, ଯିବୁ ଉପର ମୁଣ୍ଡିଆ।
ଉପର ମୁଣ୍ଡିଆ ଜଲ୍ଦି ଜଲ୍ଦି।
ନାପାସ। ମୁଣ୍ଡ ବି କାମ କରୁଛି। ହୁଁ।
ଏ ଶିଖା ହବ ନା ବ୍ଲଗ୍ କେମିତି କରାଯାଏ। ବ୍ଲଗ୍ କେମିତି କରାଯାଏ ଶିଖିଲେ ସିନା ପରେ କରିବୁ ନା ନାଇଁ।
ଇସାକ ମୁଣ୍ଡା ହବ ତୁ ସେକେଣ୍ଡ।
ଅଳ୍ପ ଦେବୁ ମୋତେ।
ମୁଁ ମାଗିଛି, ଯିଏ ମାଗିଛି ତାକୁ ଦେ।
ଅଳ୍ପ। ସେତିକି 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 ସେତିକି, ମୋତେ ସେତିକି, ଆଉ ନାହିଁ।
ରାଗ ହେଇଗଲା।
କରୋନା।
ଦିଟା ଭ୍ୟାକ୍ସିନ ନେଇଛି।
ଦୁଇଟା ଭ୍ୟାକ୍ସିନ୍ ନେଲେ ବି କରୋନା ହୁଏ।
ବଟ୍ ମତେ ହବନି।
ତୁ ତ ଗଜପତିଟା ଆଉ ତୋତେ ହବନି। ତୁ କଣ ଗଜପତି ନା କ'ଣ?
ଫିନିଶ।
ଗଜପତି ମୁକୁନ୍ଦ ଦେବ ନା ପୁରୀର ତୁ?
ଗଜପତି ନରସିଂହ ଦେବ।
ହୁଁ। ଆମର ଝାଳ ଟିକେ ଓହ୍ଲେଇ ଖରା ସବୁ। ହଁ, ଲେମ୍ବୁ ଫେମ୍ବୁ ବାଗ କଲୁନି।
ମତେ କେଶର ପସନ୍ଦ ନାହିଁ।
ଶୁଣ, କେଶର ଖାଇଲେ କିଛି ନାହିଁ, ପାଣି ଅଧିକ ପିଇବୁ।
ନେ ଖା।
ହୁଁ, ମୁଁ ତ ଅଣ୍ଡା ଦୁଇଟା ଖାଉଛି ଏବେ। ଯେଉଁଠି ଜିମ୍ ଗଲି ଏବେ ଗୋଟେ ଗୋଟେ ଅଣ୍ଡା ଖାଉଛି, କେବେ ଦୁଇଟା ଖାଉଛି।
ଓ।
ଏଇ।
ହଜମ କରିଦେଲା ସେ।
ତୋର ସାଙ୍ଗେ ସାଙ୍ଗେ ହଜମ ହେଇଗଲା ଆଉ।
ହାय ଗର୍ମି।
ଆଜି ପଖାଳ ଭାତକୁ ମସୁର ଡାଲ, କାଲିର ମସୁର ଡାଲ, ବାସି ମସୁର ଡାଲ ଆଉ ସିଝା ଅଣ୍ଡା, ଦଳା। ମସୁର ଡାଲିଟା ଭଲ ହେଉଛି ଆକ୍ଚୁଆଲି। ହରଡ଼ ଡାଲି ହେଲେ ଟିକେ ଖାଇବାକୁ ଭଲ ଲାଗୁନି ସକାଳୁ।
ମୁଁ ତ ସବୁବେଳେ ସେଥିପାଇଁ ମସୁରୀ ହିଁ ଆଣେ ଯେତେ ବି ଦୋକାନ ଯିବି।
ମୁଁ କାଲି 500 ଆଣିଲି, କେତେ ନେଲା କେଜାଣି?
ମସୁରୀ କିଲୋ ଅଛି 80 ନା 85 କ'ଣ ଅଛି। 50 ଟଙ୍କା ହେଲେ ସେ ଦେଇଥିବ 600।
600। ମୁଁ 500 ଆଣିଲି।
500କୁ ନେଇଥିବ କେତେ ଟଙ୍କା?
500 ଗୋଟେ ଫିନାଇଲ୍ ଆଣିଲି ଆଉ ସୋୟାବିନ୍ ବଡ଼ି 500।
କିଲୋ ତୁ ପଚାରିନୁ କି କେତେ?
କଥା।
ମସୁରୀ ଡାଲି ସମସ୍ତଙ୍କ ଟିକେ କମ୍ ରେଟ୍ ଅଛି, ହରଡ଼ ଅଧିକ ଅଛି, 120 ନା 130 ସମଥିଙ୍ଗ ଅଛି। ମସୁରୀ ଡାଲି 80 ନା 85 କ'ଣ, 85 ନା 80 କ'ଣ ଅଛି। ମୁଁ ଯାଇଥିଲି ମଝିରେ ଆଣିଥିଲି।
ମୁଁ ଯେତେବେଳେ ଗଲେ ହରଡ଼ ଡାଲି ଆଣେ।
ମୁଁ ଯେତେବେଳେ ଗଲେ ମସୁରୀ ଆଣେ, ମସୁରୀ ଆଇଦର ନହେଲେ ମୁଗ।
ମୁଗ ଡାଲି ଗୋଟେ ବଢ଼ିଆ।
ମୁଗଟା ଭଲ।
ଭାଜିକି ଓ।
କିନ୍ତୁ ତମେମାନେ ସବୁ କହୁଛ ହରଡ଼ ହରଡ଼ ହରଡ଼।
ହଁ, ଏବେ ଭାଷଣ ଦେଉଛୁ କାହିଁକି? ଯେତିକି ମିଳୁଛି ସେତିକି ଖା।
ନାଇଁ, ଯୋଉ ଦେଇକି ଏଇଟା ମସୁରୀ ଡାଲି କ'ଣ ନା ଜଲ୍ଦି ହେଇଯିବ, ହରଡ଼ ଡାଲିଟା ସିଝିବାକୁ ତାକୁ ଟାଇମ୍ ଲାଗିବ।
ଆଉ କ'ଣ?
ଆଉ କ'ଣ ନା ଥରେ ଦେଖିବୁ ଟ୍ରାଏ କରିକି।
ନାଇଁ ନାଇଁ, ସବୁ ଏକା।
ନା, ଏକା ନୁହଁ।
ଏକା କିନ୍ତୁ କ'ଣ, ଶୁଣୁ ମୋ କଥା ଶୁଣୁ, ସେଇଟା ମୋଟା ଅଛି ବୋଲି ତୋତେ ଲାଗୁଛି ତ ସେଇଆ।
ଏଇଟା ନା ନା, ମୋଟା କଥା ନୁହଁ।
ଆଉ ନା ନା, ତୁ ଅରିଜିନାଲ ହରଡ଼ ଡାଲି ଆଣିବୁ ଯଦି।
ନିଜେ ତୁ ଟ୍ରାଏ କରି ଦେଖିବୁ। ଅରିଜିନାଲ ଡୁପ୍ଲିକେଟ କହ।
ଆଉ ଚଣା ଡାଲି ବି ଦେଇ ଦେଉଛନ୍ତି ହରଡ଼ ଡାଲି କହି।
ଚଣା ଡାଲି ତ ସିଏ ଅଲଗା।
ନାଇଁ ନାଇଁ, ହେଲେ ବି ହରଡ଼ ଡାଲି ଭଳିଆ ଦେଖାଯାଉଛି, ସେ ଦେଇ ଦେଉଛନ୍ତି ଦୋକାନ ବାଲା, ତୁ ଜାଣିନୁ। ପିଓର ହରଡ଼ ଡାଲି ଆଣିବାକୁ ଗଲେ ଛୋଟ ଛୋଟ ଦାନା ହେଇଥିବ, ସେଇଟା ଆଣିବୁ। ଏଇଟା ଗୋଟେ ଗୁଡ଼ି କ'ଣ ପଳେଇ ଆଇଲା କୁଆଡ଼େ? ସାଉଣ୍ଡ ଅଛି। ଟପା ଟପ୍ ଟପା ଟପ୍। ଏଇଟା ଏତିକି ତୋରାଣି ପିଇଦେଲେ ଏବେ ନିଦ ଲାଗିବ।
ହଁ, ତେ ରଞ୍ଜନ ପାଟୁ ଆଉ।
ନିଦ ଲାଗିବ, ତାପରେ ଶୋଇବୁ। ନା ବା, ମୁଁ ମୋର ଡ୍ୟୁଟି ଯିବି ନା ନାହିଁ।
ହୁଁ, ତୋତେ ଶୁଏଇବି ମୁଁ ପୁରା।
କି ରାଗ ବେ, ଭୟଙ୍କର ରାଗ।
ଲାଜବାବ ତୁ ଲାଗୁଛୁ ତୁ।
ଦେଖେ ଦେଖେ ଦେଖେ, ଖାଇକି ନାଚିଲା। କି ପାଗଳଟା କିରେ, ଖାଇକି କିଏ ନାଚେ?
ଫିନିଶ। चलो, फिर मिलेंगे कल।
ହଉ ଚାଲ। ତ ମୁଁ ସକାଳୁ ପଖାଳ ଖାଇକି ମୁଁ ବର୍ତ୍ତମାନ ଟିକେ ଅଫିସରୁ କଲ୍ ଆସିଲା, ତ ମୁଁ ଟିକେ ପଳେଇ ଆସିଛି ନଖରା। ବର୍ତ୍ତମାନ ମୁଁ ନଖରା ଅଛି। ନଖରାରେ ପ୍ରବଳ ବର୍ଷା ହେଉଛି, ଦେଖନ୍ତୁ ବର୍ଷା କେତେ ଜୋର ହେଉଛି। ଏପଟେ ଅଳ୍ପ ଟିକେ ହେଉଛି, ବାହାରେ ବହୁତ ଜୋରରେ ବର୍ଷା ହେଉଛି। ତ ଏଇଠି ଅଛି ମୁଁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 11:30। ତ ମୁଁ 1-2ଟା ସୁଦ୍ଧା ଭୁବନେଶ୍ୱରକୁ ରିଟର୍ଣ୍ଣ କରିବି। ତ ଦେଖନ୍ତୁ, ଆପଣ ଡ୍ରାଇଭିଂର ମଜା ନିଅନ୍ତୁ, ବର୍ଷା ହେଉଛି। ମୁଁ ଆସିଛି ନଖରାର, ଏଇଟା କ'ଣ ସମଲେଶ୍ୱରୀ କ'ଣ, ମୁଁ ଦେଖିକି ମୁଁ ପକେଇଦେବି, ଆପଣ ଦେଖୁଥିବେ ଏଇ ଯେଉଁ ସ୍କ୍ରିନ୍ରେ ଶୋ କରୁଛି। ତ ଏଇ ଜାଗାକୁ ମୁଁ ଆସିଛି। ଆଉ ଦେଖନ୍ତୁ, ଆପଣ ଭରପୁର ମଜା ନିଅନ୍ତୁ। ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ, କାହିଁକିନା ମୁଁ ବର୍ତ୍ତମାନ ନୂଆ, ତ ବ୍ଲଗ୍ ବିଷୟରେ ଏତେ କିଛି କହିବାକୁ ଗଲେ ଜ୍ଞାନ ଅଳ୍ପ ଟିକେ ଟିକେ ଅଛି। ତ ମୁଁ ବର୍ତ୍ତମାନ ଷ୍ଟାର୍ଟ କରୁଛି, ମାନେ ବ୍ଲଗ୍ ଏବେ ଷ୍ଟାର୍ଟ କରିଛି। ଦେଖାଯାଉ ଆଗକୁ କ'ଣ ହେଉଛି। ବେଟର୍, ଦିନକୁ ଦିନକୁ ବେଟର୍ ହେବ ମୋତେ ଯାହା ଲାଗୁଛି। ଚାଲନ୍ତୁ। ସୋ ଗାଇସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ହଉ, ଚାଲ।